ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ସଦଭାବନା ଗୃହରେ ଶନିବାର ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ କମିଟି ବୈଠକ ହୋଇଥିଲା। ଏଥିରେ 55 ନମ୍ବର ଜାତୀୟ ରାଜପଥ ଉନ୍ନତିକରଣ କାର୍ଯ୍ୟରେ ବ୍ୟାପକ ଅବ୍ୟବସ୍ଥା ନେଇ ଆଲୋଚନା ହୋଇଥିଲା। କଟକ ଜିଲ୍ଲା ମଙ୍ଗୁଳି ଛକରୁ ଢେଙ୍କାନାଳ, ଅନୁଗୋଳ ଓ ସମ୍ବଲପୁର ପର୍ଯ୍ୟନ୍ତ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ୪ ଲେନ୍ ଓ ଉନ୍ନତିକରଣ କାର୍ଯ୍ୟ ଗତ ୨ ବର୍ଷ ହେଲା ବନ୍ଦ ହୋଇ ପଡ଼ିଥିବା ଯୋଗୁଁ ରାଜପଥ ବିପଦ ସଙ୍କୁଳ ହୋଇ ମରଣଯନ୍ତା ପାଲଟିଛି। ପ୍ରତିଦିନ ଦୁର୍ଘଟଣାରେ ଧନଜୀବନ ହାନି ଘଟୁଛି। ଏହାକୁ ନେଇ ଢେଙ୍କାନାଳ ଓ ଅନୁଗୋଳ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ ଆନ୍ଦୋଳନ ମଧ୍ୟ ହୋଇଛି। ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। 55 ନମ୍ବର ଜାତୀୟ ରାଜପଥର କଟକରୁ ଢେଙ୍କାନାଳ, ଢେଙ୍କାନାଳରୁ ଅନୁଗୋଳ ଓ ଅନୁଗୋଳରୁ ସମ୍ବଲପୁର ମଧ୍ୟରେ ପ୍ୟାକେଜ ୧ ଓ ପ୍ୟାକେଜ ୨ର କାର୍ଯ୍ୟ 2023 ଜୁନ ମାସ ଏବଂ ପ୍ୟାକେଜ ୩ କାର୍ଯ୍ୟ 2024 ମାର୍ଚ୍ଚ ସୁଦ୍ଧା ଶେଷ ହେବ ବୋଲି ବୈଠକ ପରେ ଉତ୍ତରାଞ୍ଚଳ କମିଶନର ଗଣମାଧ୍ୟମକୁ କହିଥିଲେ। ବୈଠକରେ ଢେଙ୍କାନାଳ ଜିଲ୍ଲା ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅନୁଗୋଳ ଜିଲ୍ଲା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ଵାଇଁ, ଢେଙ୍କାନାଳ ଏସପି ଲୋଗାନୟାଗୀ ଦିବ୍ୟା ଭି, ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ଏବଂ ଜାତୀୟ ରାଜପଥ ପ୍ରାଧିକରଣର ସିଜିଏମ୍ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେଉଁ NH କାମ ପାଇଁ ଆମର କଟକରୁ ଢେଙ୍କାନାଳ, ଢେଙ୍କାନାଳରୁ ଅନୁଗୋଳ, ଅନୁଗୋଳ ସମ୍ବଲପୁର ଯେଉଁ ରୋଡ଼ କାମ ଅବ୍ୟବସ୍ଥା ହେଇ ଅଛି, ସେ ବିଷୟରେ ଆମେ ଗୋଟେ କୋଅର୍ଡ଼ିନେସନ୍ କମିଟି ମିଟିଂ ଡାକିଥିଲୁ। ଆମର collector ଢେଙ୍କାନାଳ, collector ଅନୁଗୋଳ, SDM Sambalpur plus SP ଢେଙ୍କାନାଳ ଆଉ ସମସ୍ତ ଅଧିକାରୀ, ଆମର ଜିଲ୍ଲା ପ୍ରଶାସନ ଅଧିକାରୀ, ତା ସହିତ NHAIର CGM plus ତାଙ୍କର PD ମାନେ ଜଏନ୍ କରିଥିଲେ। ଆମେ ବିଧିବଦ୍ଧ ଗୋଟେ ଡିଟେଲ୍ ଡିସ୍କସନ୍ କଲୁ, କେମିତି ସେ କାମକୁ ଆମେ ଠିକ୍ ଭାବରେ ସୁରୁଖୁରୁରେ ଆଗେଇ ନେବା, ସେଇ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା। ଆଉ ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆଗକୁ କାମ ଖୁବ୍ ଶୀଘ୍ର ଆଉ ତ୍ୱରିତ ମାନରେ କାମ ହେବ।
କେବେ ସୁଦ୍ଧା ସରିବ ବୋଲି ଆଶା ରଖାହେଇଛି?
ଆମେ ରଖିଛୁ ପ୍ୟାକେଜ୍ 1, ପ୍ୟାକେଜ୍ 2 ଜୁନ୍ 23ଟା ସରିବ ଆଉ ପ୍ୟାକେଜ୍ 3ଟା ସରିବ ମାର୍ଚ୍ଚ 24।